ଚଲ ଆରମ୍ଭ କର। ସବୁ ବୋତଲ ନି ତୁମ ଦେଖାତିଲ ଚଲ ନା। ଆମେ ଏଇଟା ଯାଇଥିଲୁ ବିଶାଲ ଝାରସୁଗୁଡ଼ାର, ଆଉ ବହୁତ ସାରା କପଡ଼ା ଘିନିକିନା ଆଣିଛୁ। ତ ଏଇଟା ହଉଛି ଗୋଟେ ନାଇଟ୍ ସୁଟ୍ଟିଏ, ଜଷ୍ଟ ଟପ୍ ପ୍ୟାଣ୍ଟ ଅଛି। ଦେନ୍ ପିଲାମାନଙ୍କର ସାର୍ଟ ଆଣିଛୁ, ଏଇଟା ଦୁଇଟା, ହ୍ୱାଇଟ୍ଟା ଗୋଟେ ଆଉ ସେ ନର୍ମାଲ ଗୋଟେ। ଦେନ୍ ତାର ସଙ୍ଗେ ପ୍ୟାଣ୍ଟ, ଏଇଟା ଫର୍ମାଲ ପ୍ୟାଣ୍ଟ ନି। ହଁ, ଆଉ ଏଇଟା ଗୋଟେ ମୋର୍ ଟପ୍, ପୁରା ହୋଲି ଖେଳିଲା ବାଗିରେ, ବଟ୍ ପିଙ୍କ ଆଉ ହ୍ୱାଇଟ୍ର ହୋଲି ଏ। Thank you. Next, ଯାହାର ସଙ୍ଗେ କି ଆମକେ ଚିନି ଫ୍ରି ମିଲଲା। ସବୁ ମଲ୍ ମନକେ ଏଥର ଚିନି ଫ୍ରି ଦଉଛନ୍। ଏଇଟା କେଜି ଆଉ ଏଇଟା 2 କେଜି ବସ୍। ଆଉ ଏଇଟା ଇଣ୍ଟ୍ରୋଡ୍ୟୁସ୍ କରୁଥିଲି ମୁଇଁ, ବଟ୍ ବ୍ୟାକଗ୍ରାଉଣ୍ଡରେ ଥିଲେ ଇଗରା।
Hello everyone, good morning, welcome back to my channel Indian ବ୍ଲଗରେ ସମସ୍ତଙ୍କୁ ସ୍ୱାଗତ। ତ ଏଇଟା ତ ଆମେ ମାନେ ଝାରସୁଗୁଡ଼ାନୁ ପଲେଇ ଆସିଥିଲୁ ନ, ତ ଘରେ ଏଇଟା ହେଇଯାଇଥିଲା ଟାଇମ୍, ମାନେ କେତେ ହେଇଯାଇଥିଲା, ଏଇଟା ଉପର ବେଲାର ଟାଇମ୍ ହେଇଯାଇଥିଲା ନ, ବଟ୍ କପଡ଼ା ତ ଶୁଖି ଯାଇଥିଲା ନ। ତ ମୁଇଁ ଭାବିଲି କି ଯେ ସେ ଆନି ପକାମି ଭାବିଲି, ବଟ୍ ନି ଟାଇମ୍ ବେଲେ କାଣା ଉପର ବେଲା ବି ଏଇଟା 5 ବଜି ଯାଇଥିଲା ନ, ବଟ୍ ଖରା ଦେଖି ପାରୁଥିବ କେତେ ଖରା ହଉଛେ ଭଗବାନ। ତ ଯେତ୍କି ଶୁଖିଥିଲା ଆଣିଥିଲି, ବଟ୍ ଖରା ତ ଅଛି ନ, ଫେର୍ ଘରେ ଥିବା ଭାବିଲି ଆଉ ପଛେ ଆନବି କହେଲି। ଆଉ ଏଇଟା ଟିକେ ଦେଖେଇ ଦଉଛି ଆମର୍ ଗାଁର ଭ୍ୟୁଜ୍, କାହିଁକି ଏତେ ଖରା ଦଉଥିଲା, ମୋତେ ଭିଡ଼ିଓ ତଲେ କରିକି ମନେ ଲାଗୁଥିଲା। ତ ଏମାନେ ଏଇଟା ଶୋଇକିନା ଟିଭି ଦେଖୁଥିଲେ, ଆଉ ରୁମ୍ ହେନ୍ତା ଯେନ୍ତା କେ ହେନ୍ତା ପଡ଼ିଛେ ନ କହ ତ, କାହିଁକି ଆମେ 2 ଦିନ ଲାଗି ଆସିଛୁଁ। ତ ଭାବୁଛେଁ କି ଏତ୍କି ସଫାସୁଫି କରବା ଦରକାର ଇନ, କାହିଁକି ନି ହିଁ ତ ରହୁଁ, ଏଖେନ୍ ପଲାମୁ ଫେର୍ ନୂଆଁଖାଇ ଲାଗି ହିଁ। ମାନେ ଏଖେନ୍ ତ ସମସ୍ତେ ଘର ଯାଏସନ୍ ଜାନିଛ। ତ ନୂଆଁଖାଇର ଭିଡ଼ିଓ ନେକ୍ସଟ ଟାଇମ୍ ଆସ୍ବା, କାହିଁକି ଏଡ଼ିଟିଂ କରବାରେ ଟିକେ ବିଜି ରହିଗଲି ରୁଟିନ୍ରେ, ତ କରିନି ବାଲି। ତ ନେକ୍ସଟ ଦିନ ମୁଇଁ ଅପଲୋଡ଼ କରିଦେବି। ଆଉ ଏଇଟା କପଡ଼ା ତ ଆନି ପକାଲି, ତ ଚଉତି ଚଉତି ବି ରଖି ଦଉଛେଁ। ଆଉ ହେନ୍ତା କିଛି ବାହାର ନି କରି କହ ତ ଶାଢ଼ୀ ପଟା କିଛି, କାହିଁକି 2 ଦିନ ଲାଗି ଆସ୍ବ, ଆଉ ଯେନ୍ଟା ବାହାରି ପାରିବ ସେଇଟା ପିନ୍ଧି ପକଉଛେଁ। ଆଉ ଆନବ ଫେର୍ ବାହାରେ ଧୁଙ୍ଗିଆ ହେବା, ଫେର୍ ତାକେ କାଚିକିନା ରଖ, ତ ଥାଉ ତାନୁ ବେଟର୍ ନି ବାହାର କରେ ଭାବଲି। ତ ଆମର୍ ଷ୍ଟାର୍ଟ ହେଇଗଲାନ ପ୍ରିପାରେସନ୍। ଏଇଟା ମାନେ ନୂଆଁଖାଇର ଆଘ ଦିନରେ, ଏଇଟା ଗଣେଶ ପୂଜାର। ତ ଭାବିଲି କି ଏଖେନ୍ ତ ରୁଟି ପିଠା ବନାମୁ, ତ ତାର୍ ଆଘନୁ ଟିକେ ମୁଇଁ ତରକାରୀ ଚନା ସିଝେଇଥିଲି, ତ ତରକାରୀଟା ପହିଲେ ବନେଇ ପକାସି ଭାବିଲି। ଆଉ କାଣା କି ସେଇଟା ବନେଇ ପକାବ ମାନେ ପଛେ ଆଉ କିଛି କରିକି ମନ ନି ଲାଗେ, ହେଥିଲାଗି ପହିଲେ ଏଇଟା ମାନେ ମସଲା ମସଲି ବାଟିକିନା ରଖିଦେଇଥିଲି। ତ ପହିଲେ ଏଇଟା କରିଦେସି ଆଉ ଦେନ୍ ଯାଇକିନା ରୁଟି ପିଠାଟା ଷ୍ଟାର୍ଟ କର୍ମୁ। ତ ଯିଏ ଯେନ୍ତା ଜାଣିଥିବ, ଆମେ ତ ଅଗ୍ରିଆ ଲୋକ, ତ ଅଗ୍ରିଆ ମାନଙ୍କର ରୁଟି ପିଠା ତ ମାନେ ଆମର୍ ସାଇଡ଼୍ର ଯିଏ ଯିଏ ଜାଣିଥିବ, ପ୍ରାୟ ସମସ୍ତେ ସିଝରି ରୁଟି ବନାସନ୍। ତ ଏଇଟା ମୁଇଁ ଟିକେ ଗୁଡ଼ ଟିକେ ଦେଇକିନା ମାନେ କୁରିକିନା ରଖିଛେ ନଡ଼ିଆକେ, ତ ଗୁଡ଼ ଦେଇକିନା ଭାଜୁଛେ। ମୋତେ ଟିକେ ଗୁଡ଼ରଟା ବେଶୀ ଭଲ୍ ଲାଗ୍ସି। ଦେଖି ପାରୁଥିବ ଟିକେ ରେଡ଼୍ ରେଡ଼୍ ଦିଶୁଛେ ଏଇଟା। ତ ଭଲସେ ଭଜା ନୁହେଁ ହୋଇକିନା ପୁରା ଭଜା ହେଇଯିବା ଯେତେବେଲେ ନା, ମାନେ ପୁରା ସେ ଗୁଡ଼ର କଲର୍ ପଲେଇ ଆସି, ଯେନ୍ଟାକି ମୋତେ ବହୁତ ଟେଷ୍ଟି ଲାଗ୍ସି। ତ ଏଇଟା ସେ ମାନେ ସିଝରି ରୁଟିର ତାର୍ ବେଟର୍ ବନାବାର୍ ଲାଗି ଏଇଟା ଦଉଥିଲି, ଆଉ ବନିକିନା ରେଡ଼ି ହେଇଗଲା। ମୁଇଁ ଟିକେ ସିଆଡ଼େ ବିଜି ରହିଗଲି। ତ ଆମେ ସୁଜିର ଏଇଟା ସିଝରି ରୁଟି କର୍ମୁ। ମଣ୍ଡା କହେସନ୍, ବଟ୍ ସିଝାଲେ ଆମେ ତାକେ ମଣ୍ଡା କହେସୁଁ, ଆଉ ଛାନି ଦେଲେ ତାକେ ସିଝରି କହେସୁଁ। ତ ଏଇଟା ମାନେ ମୋର୍ ଶାଶ୍ କରିଦେଇଥିଲେ, ଏଇଟା ମାନେ ଡୋଟା କରିଦେଇଥିଲେ, ତ ମତେ ଏଖେନ୍ ତାକେ ସିଝରିରେ କନଭର୍ଟ କରବାର୍ ଅଛି। ତ ପୁର୍ ଦେଇକିନା ଟିକେ କରବି। ଆଉ ଏଇଟା ନଡ଼ିଆ ଟିକେ ବଚି ଯାଇଥିଲା, ଯେନ୍ଟାକି ଭାବିଲି କି ଚଲ ଫ୍ରିଜ୍ରେ ରଖିଦଉଁ, କିଛି କାମ୍ ଥି ପଲେଇ ଆସ୍ବା କହିକିନା। ତ ଯେଉଁ ଏଟାକେ ଫ୍ରିଜ୍ରେ ରଖିଦେମା, ନହେଲେ ନଡ଼ିଆ କୁରା ଟିକେ ହେଲେ ବନେଇକିନା ବି ଖାଇଦମୁ। ତ ହାତ ହୁତା ଧୋଇ ପକଉଁ, ଜଲ୍ଦି ଜଲ୍ଦି ବନେଇ ଦେସି, କାହିଁକି ମୋତେ ବେଶୀ ରାତି ହେଇଗଲେ ନା କାମ କରିକି ମନ ନି ଲାଗେ। ଆଉ ଦେଖିବ ତ ତାର୍ କଲର୍ ଦେଖ, ଏଖେନ୍ ପୁରା ମାନେ ପୁରା ସେ ଗୁଡ଼ର କଲର୍ ପଲେଇ ଆସିଛେ, ଆଉ ଖାଇବା ଲାଗି ବି ବହୁତ ଟେଷ୍ଟି ଲାଗୁଥିଲା। ତ ଏଇଟା ଗୋଟେ କରେଇନେ ନେଇଯାଉଛେଁ, କାହିଁକି ମୋତେ ମାନେ ରନ୍ଧା ଘରେ ଏତେ ଗରମ ଲାଗୁଛେ ନା, ମାନେ ଯିଏ ଯିଏ କାମ କରୁଥିବ ତ ଜାଣିପାରୁଥିବ କେତେ ଗରମ ଲାଗ୍ସି। ମାନେ କିଚେନ୍ ଭିତରେ ଏଇ ଗରମ ମାସେ ଭଗବାନ ଜାନେ ମାନେ କେବେ ସେ ଶୀତ ମାସଟା ଆସ୍ବା। ମୁଇଁ ଟାକିଛେଁ, ଯେନ୍ଟା ବି ହୋଗା, ମାନେ ଶୀତ ମାସେ ଉଢ଼ିକେ ବି ଲାଗୁ, ବଟ୍ କିଛି ତ କାମ କରି ହେସି ନା। ନିଶତ ଲାଗ୍ସି, ବଟ୍ ହେଲେ ବି ଗରମନୁ ତ ଭଲ୍ ଲାଗ୍ସି।
ତ ଏଇଟା ବସି ଯାଇଛେ, ମୁଇଁ ଟିଭି ଦେଖି ଦେଖି ଏଇଟା ବନଉଥିଲି। ଆଉ ଟିଭିରେ ତ ସାଉଣ୍ଡ ଦେଇନି ହେ, ସେଥିଲାଗି ଭଏସ୍ ଓଭର୍ ଦେଇ ଦଉଥିଲି। ଆଉ ଏନ୍ତା ଜିନିଷ୍ ମାନେ ନା ଏକଲା କରବ ହେଲେ ଭଲ୍ ନାଇଁ ଲାଗେ, ବଟ୍ କାଁ କରବ, ସମସ୍ତଙ୍କର କାମ ଅଲଗା ଅଲଗା ଥିସି ଗା, ତ ଏକଲା ବନେଇକି ପଡୁଛେ। ବଟ୍ ଏମାନେ ପାଖେ ଥିଲେ ତ ତାଙ୍କର ସାଙ୍ଗେ ବି ଟିକେ ଟିକେ କଥା ଲାଗୁଥିଲି, ତ ବୋର୍ ନାଇଁ ଲାଗଲା। ଆଉ ଫିଲ୍ମଟା ବି ଟିକେ ଦେଖୁଥିଲି, ତ ଟାଇମ୍ ପାସ୍ ହେଇଗଲା। ତ କାହାନି କେନ୍ତା କେନ୍ତା ରୁଟି ବନାସ, ରୁଟି ପିଠା ନୂଆଁଖାଇନେ ଟିକେ କମେଣ୍ଟରେ ବତାବ। ଆଉ ହଁ, ଭିଡ଼ିଓ ତ ଏତ୍କି ବଜେ ଦେଖିଲ, କେନ୍ତା ଲାଗଲା ସିଓର ବତାବ। ଏତ୍କି ବଜେ ମୋର୍ ଭିଡ଼ିଓ ଦେଖବାର୍ ଲାଗି thank you so much. ଏନ୍ତା ହିଁ ସପୋର୍ଟ କରୁଥ। Bye bye.